ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆମେ ତ ଗତ ଅଧ୍ୟାୟରେ ଆମେ ଆଲୋଚନା ସବୁ କରି ଆସୁଥିଲେ, କିନ୍ତୁ ଗୋଟିଏ କଥା ହେଉଛି କ'ଣ ଆଜ୍ଞା, ଏ ଚ୍ୟାନେଲ୍ ତ କରିବାର ମୋର କୌଣସି ଲକ୍ଷ୍ୟ ବି ନଥିଲା। କାହିଁକି କଲି ନା, ଏଇ ଲୋକମାନଙ୍କର କଥୋପକଥନ ବହୁତ ବଡ଼ ମୋବାଇଲରେ ଦେଖିବା ଦ୍ୱାରା ମନରେ ଇଚ୍ଛା ହେଲା ଚ୍ୟାନେଲରେ ବାହାରି ସେମାନଙ୍କୁ କିଛି କଥା କହିବା। କଳ୍କୀ ଠାକୁର ଉପରେ ଆପଣମାନେ ଦେଖୁଥିବେ, ମୁଁ ବି କଳ୍କୀ ଠାକୁର ଉପରେ ମତାମତ ଦେଇଛି। ଆଉ ଅଭିଯୋଗ ଆକ୍ରା ଯେଉଁ ଅଛନ୍ତି ଆମର, ଯେଉଁମାନେ ହେଉଛନ୍ତି ପୁରା ନାସ୍ତିକବାଦୀ, ସେମାନଙ୍କ ଉପରେ ମତାମତ ବି ଦେଇଛି। ପୁଣି ଆମେ ଫେରି ଆସିବା ସେଇ ଶରୀର ତତ୍ତ୍ୱ ଆଲୋଚନାକୁ। ଯୋଗମାୟା ବସାଣ, ପଞ୍ଚମାଷ୍ଟ ବସାଣ, ସପ୍ତାଷ୍ଟ ବସାଣ ଆପଣମାନଙ୍କୁ ସବୁ କହି ଆସୁଛି। ଏଇ ଚକ୍ର ଉପରେ ସବୁ, ଏଇ ଶରୀର ଉପରେ ସେ କ'ଣ କହୁଛନ୍ତି ଯେ ସିଏ ସ୍ୱୟଂ ଅଚ୍ୟୁତ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି ନା ନିରାକାରକୁ ପଚାରୁଛନ୍ତି, ପ୍ରଭୁ ମୋତେ ଯୋଗମାୟାଙ୍କ ବିଷୟରେ କିଛି କୁହନ୍ତୁ। ସେ କ'ଣ କହୁଛନ୍ତି ଆମେ ସେ ବିଷୟରେ ଦେଖିବା। ସେ ଅଚ୍ୟୁତ ପଚାରୁଛନ୍ତି, ଶୁଣ ଅଚ୍ୟୁତ ଏ ବସାଣ ବିଧି ଯୋଗମାୟା ଚକ୍ର ଯେନେ ପ୍ରସିଦ୍ଧି। ରେ ଅଚ୍ୟୁତ, ଯେଉଁ କଥା କହିଲୁ ତା କଥା କହୁଛୁ ଯେ ପ୍ରଥମରେ ଋଗ୍ବେଦ ଶ୍ରୀଂ ବୀଜ ଷଷ୍ଠ କଟାରୀ ମୁକ୍ତି ପଥ ହେଜମ ଉଦୟରେ ବିଜୟ ସାମବେଦ ତଦୁତାରେ ହ୍ରିଂ ବୀଜ ସ୍ଥିତ ଦ୍ୱିତୀୟ ଆଦ୍ୟରେ ଶ୍ରୀଂ ବୋଲି ଅକ୍ଷର ଅଛି ତହିଁ ତହୁଁ ପ୍ରସିଦ୍ଧ ଅକ୍ଷର ବୋଲାଇ। ପୁଣି ଆସିବା ପଥ ନାମ ଭଣି ଏ ଦ୍ୱିତୀୟ ଦ୍ୱାର ବେଦ ବଖାଣି। ଦେଖନ୍ତୁ, ସିଏ ଆଜ୍ଞା ଯେଉଁ କଥା କହୁଛନ୍ତି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ସେଇ ଶରୀର ଉପରେ ସବୁ ଅବସ୍ଥାନ କରୁଛନ୍ତି। ତାହେଲେ ବେଦ ଲେଖା ହେଇଛି। ବେଦ ହେଉଛି କ'ଣ ଆଜ୍ଞା? ଶ୍ରୁତି ବେଦ, ସ୍ମୃତି ବେଦ ନୁହଁ, ମନୁସ୍ମୃତି। ତାପରେ ବି ଲୋକଙ୍କର ଧାରଣା ବହୁତ କମ୍ ଥିବ। ଖାଲି ଆମେ ବେଦଜ୍ଞ କହିଲେ କ'ଣ ହେଇଯିବ କି ଆଜ୍ଞା? ନାଇଁ ଆଜ୍ଞା, ତାପରେ କଲଚର କରିବା ଦରକାର, ତାକୁ ଦେଖିବା ଦରକାର। ମୁଁ କୌଣସି ବେଦ ପଢ଼ି ନାହିଁ, କୌଣସି ଗୀତାଶାସ୍ତ୍ର ପୁରାଣ ପଢ଼ି ନାହିଁ। ପଢ଼ିଛି ଗୋଟେ ମାତ୍ର ମନ୍ତ୍ର 1986 ମସିହାରୁ, ଗାୟତ୍ରୀ ମନ୍ତ୍ର। ସେ ଗାୟତ୍ରୀ ପଢ଼ୁ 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 ଦୈନିକ ଜପେ ମୁଁ। ତା ଦ୍ୱାରା କିଛି ଜ୍ଞାନ ଆସେ। ଯାହା ଆସେ ମୁଁ ତାକୁ ଆପଣଙ୍କ ଆଗରେ ପ୍ରତିପାଦନ କରୁଛି। ସିଏ ଯେଉଁ ବିଷୟ ସବୁ କହୁଛନ୍ତି, ଏଇ ଦ୍ୱିତୀୟ ଦ୍ୱାର ବେଦବାଣୀ, ତୃତୀୟ ପ୍ରଥମେ ଶାସ୍ତ୍ର ସାବେଣୀ, ଏ ତୁ କେଉଁ ନ ପାରନ୍ତି ଚଳି। ସିଏ ଯେଉଁ ଆକୁ କହୁଛନ୍ତି, ସବୁ ଯେଉଁ ଶାସ୍ତ୍ର ସାବେଣୀ ଯେଉଁ ସବୁ ଜିନିଷ ଛାଡ଼ନ୍ତୁ ଆଜ୍ଞା, ଲେଖକାର କଥା ସବୁ ଲେଖିଲେ ଆମେ ଶରୀରରେ ଦେଖିବା ଚଳନ୍ତିନି। ଆପଣଙ୍କର ଯେଉଁ ପବନଟା ଯେତେବେଳେ ବନ୍ଦ କରି ରଖିଲେ, ସିଏ ଆପଣ ପବନ ଆସି ଆସି ଏଇଠୁ ଆସି ପୁଣି ଏଇଠୁ ଫେରିବ ନା କଦିରେ ବାମ ପଟ ଡାହାଣ ପଟ ହେଇକି ଯାଉଥିବ। ଅଂ ବ୍ରହ୍ମାସ୍ମି, ସେ ସବୁବେଳେ ଗତାଗତ ଗତାଗତ କରୁଥିବ, ଉପରକୁ ଯିବ ନାହିଁ କେବେ ଆଜ୍ଞା। ଆଉ ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିକି ଶରୀରରେ ସବୁ ଦେଖି ସାରିଛି। ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଜ୍ଞାନ କହିବା ପାଇଁ ଇଚ୍ଛା ହେଲା, ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ଭଲ ଲାଗେ ତାହେଲେ ମୋର ଏଇ ଚ୍ୟାନେଲ୍କୁ ଆସିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଉପକାର ଲାଗିବ। ଯୋଗମାୟା ଦୟା ଯାହାକୁ ହେବ ତାହାକୁ କବାଟ ଫେରି ନ ଦେବ। ଦେଖନ୍ତୁ, ସେ ସବୁ କହୁଛନ୍ତି, ସବୁ ସେ ବନ୍ଦ କରି ରଖିଛନ୍ତି, କିନ୍ତୁ ଯୋଗମାୟାଙ୍କର ଯେତେବେଳେ ଦୟା ହେବ ସେ ଖୋଲିଦେବ, ସେ କବାଟ ଖୋଲିଦେବ। ଆପଣଙ୍କର ପବନ ଧୀରେ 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 ଉର୍ଦ୍ଧ୍ୱଗାମୀ ହୋଇ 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 ଆସିଯିବ। ଇଏ ଆଜ୍ଞା ବହୁତ ତଥ୍ୟ ମୁଁ ଆପଣମାନଙ୍କୁ କହି ଆସିଛି। ଯୋଗମାୟା ମନ୍ତ୍ର ବି କହିଛି। କ'ଣ ସେ ଯୋଗମାୟା ମନ୍ତ୍ର ଆଜ୍ଞା? ଓଁ ହ୍ରିଂ ଶ୍ରୀଂ କ୍ଲିଂ ଯୋଗମାୟା ତ୍ରିପୁରାୟ ନମଃ। ତେଣୁ ସେଠି ତ୍ରିପୁରା ବୋଲି ଶବ୍ଦ କାହିଁ ବସିଲା? ଆମେ ଲେଖକାର କଥା ଯିବନି, ଆମେ ତ ବସି ଚିନ୍ତା କରି ଦେଇକି ତ୍ରିପୁରା ବୋଲି କାହିଁକି ବସିଲା, ତ୍ରିପୁରା କିଏ? ତାପରେ ମୁଁ ଆପଣମାନଙ୍କୁ ବି ମୋର କ୍ୟାସେଟ୍ ବି କରିସାରିଛି। ନିତ୍ୟ ବୈକୁଣ୍ଠ ଗୋଲକ ଧାମ, ଶରୀରରେ ଗୋଲାହାଟ ବୋଲି ଯାହାକୁ କହୁଛନ୍ତି, ଆଉ ସଂସାରରେ ନିତ୍ୟ ବୈକୁଣ୍ଠ ବୋଲି ଯାହାକୁ କହୁଛନ୍ତି, ତାର ଦ୍ୱାରୀ ହେଉଛି ତ୍ରିପୁରା। ୟାର ଜ୍ଞାନ ପଥ କାହା ପାଖକୁ ନଥିବ, କିନ୍ତୁ ସବୁ ଦାଢ଼ି ଥୋଡ଼ି ଛାଡ଼ି ବେକରେ ମାଳି କ'ଣ ଆମେ କ'ଣ ମାଳି ପକାଉନୁ? ଆମେ ବେକରେ ମାଳି ରଖିଛୁ, ତୁଳସୀ ମାଳି ଆମେ ରଖିଛୁ, ନିଜ ହାତରେ ନିଜେ କାଟି ତୁଳସୀ ତିଆରି ମାଳି କରି ତୁଳସୀ ମାଳି ଆମେ ଜପ କରୁ।
ସେ ଜ୍ଞାନ ଶକ୍ତିକି ଆଣିବା ପାଇଁ ହେଲା, ମୁଁ ବହିର ଲେଖା ଉପରେ ହେବେନି, ଆମେ ନିଜର ଅଭିଜ୍ଞତା ଉପରେ କହିବୁ। ଯାହା କହିବୁ ନିଜର ଅଭିଜ୍ଞତା ଉପରେ, ଆଉ ଯେମିତି ଲୋକ ତାକୁ ଗ୍ରହଣ କରିବେ, ଗ୍ରହଣଯୋଗ୍ୟ କଥା। ତେଣୁ ସେ ଯୋଗମାୟା ତ୍ରିପୁରା ନାମ ସେ ରଖିଲେ କାହିଁକି ନା, ତ୍ରିପୁରା ସୁନ୍ଦରୀକି ଜପ କଲେ ସିଏ ବାଟ ଛାଡ଼ିବ ପରମ ବ୍ରହ୍ମଙ୍କ ପାଖକୁ। ତେଣୁ ସେ ସେଇ କଥା କହୁଛନ୍ତି ଯେ ଯୋଗମାୟା ଦୟା ଯାହାକୁ ହେବ ତାହାକୁ କବାଟ ଫେରି ନ ଦେବ। ଜ୍ୱାଳା ଯୋଗମାୟା ତ୍ରୟ ଶୂନ୍ୟରେ ଆସନ ଭିଡ଼ି ପୂର୍ବାଭିମୁଖରେ। ଧୂର୍ମ କଳା ଷଷ୍ଠ ପରଶୁ ଅଛି ଶୁଣ ଚତୁର୍ଥର ଭେଦ ଅଛି। ବୀଜରେ କ୍ଲିଂ ରସ୍ତୁ ସେ ଅକ୍ଷର ଜ୍ୟୋତି କଳା ଉଦ୍ଦେଶ୍ୟ ସ୍ଥିତ ଅଗ୍ରେ ସ୍ଥିର। ତେଣୁ ମୁଁ ଆପଣମାନଙ୍କୁ ସବୁ ମୋର ଏଠି କହି ଆସିଛି ଯେ ଯେଉଁମାନେ ଗାୟତ୍ରୀ ପଢ଼ିକି ନିଜର ଶରୀରକୁ ସୁସ୍ଥ କରିବା ପାଇଁ ଚାହାନ୍ତି, ସେମାନେ ପ୍ରଥମେ ପଞ୍ଚବୀଜ ମନ୍ତ୍ର ପଢ଼ିବା ଦରକାର। କ'ଣ କ'ଣ ବୀଜ ମନ୍ତ୍ର? ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଝ୍ରିଂ ପ୍ରିଂ ପଞ୍ଚବୀଜ ମନ୍ତ୍ରସ୍ୟ ଆଦିମାତା ନିରାକାର ପରବ୍ରହ୍ମାୟ ନମୋ ନମଃ। ବା ସେ ହିଂ ଶ୍ରୀଂ କ୍ଲିଂ ଯୋଗମାୟା ତ୍ରିପୁରାୟ ନମ ଜପ କଲେ ଧୀରେ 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 ଆପଣଙ୍କର ପବନ ଯେଉଁ ପ୍ରାଣବାୟୁ ଆତ୍ମା ସ୍ୱରୂପରେ ସେ ତାର ଉଜ୍ଜୀବନ ହେଇ ଆସ୍ତେ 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 ଶିଶୁମୁଣ୍ଡା ନାଡ଼ି ଆପଣଙ୍କର ଖୋଲିଯିବ। କେଉଁଠୁ ଖୋଲିବ? ଦାନ୍ତ ସନ୍ଧିରୁ ଏଠୁ ଖୋଲିବ। ପାଟି ବନ୍ଦ କରିକି ଆପଣ ଜପିବେ। ନିରାଡ଼ମ୍ବର ବସିକି ଜପିଲା ପରେ ଆସ୍ତେ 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 ଦାନ୍ତ ସନ୍ଧିରୁ ଶିଶୁମୁଣ୍ଡା ନାଡ଼ି ଖୋଲିକି ଆପଣଙ୍କ ପ୍ରାଣବାୟୁ ଉର୍ଦ୍ଧ୍ୱମୁଖ ହେବ। ଆଉ ଉର୍ଦ୍ଧ୍ୱମୁଖୀ ହେଲେ ଏଠୁ ଆଜ୍ଞା ବାଟ ଖୋଲିଯିବ, ଏ ଶିର ଖୋଲିଯିବ। ଖାଲି ଏମିତି ମନମୁଖୀ କହିଦେଲେ ଆମେ ଯାଇକି ବ୍ରହ୍ମ ଦର୍ଶନ କରି ଆଇଲୁ, ଆମେ ଯାଇ ଏଠି ଚାଲି ଆଇଲୁ, ଏଠୁ ଚାଲି ଆଇଲୁ, ଯେମିତି କହୁଛନ୍ତି କଳ୍କୀ ଠାକୁରଙ୍କ ନେଇକି। ଆରେ କଳ୍କୀ ଠାକୁର ତ ଧର୍ମ ସଂସ୍ଥାପନା ପାଇଁ ଆସିବ। ଅବି କ'ଣ ତମେ ଧର୍ମ ସଂସ୍ଥାପନ କରୁଛ? କାହିଁ ଆଜ୍ଞା ଏତେ ଚ୍ୟାନେଲ ଅବି କଳ୍କୀ ଠାକୁରଙ୍କ ଉପରେ ବାହାର କରିଛନ୍ତି, କେଉଁଦିନ ଶୁଣିଛନ୍ତି ଗୋଟେ ଧର୍ମ ଉପରେ କ'ଣ କ'ଣ ଆଲୋଚନା କରିଛନ୍ତି? ସେ ଧର୍ମ ଜ୍ଞାନ କେଉଁଠୁ ଆସିବ? ଆଉ ତ ହିନ୍ଦୁ ଧର୍ମକୁ ନଷ୍ଟ କରୁଛନ୍ତି ଏମାନେ ଅନ୍ୟ ଧର୍ମ ଆସିକି। ଆଗରୁ ତ ନଷ୍ଟ କରି ଯାଇଛନ୍ତି, ଯେତିକି ଅଛନ୍ତି ତାକୁ ବି ନଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ତାକୁ କ'ଣ ତମେ ଚିନ୍ତା କରି ପରିବର୍ତ୍ତନ କରିଦେବ? କରିପାରିବ କି? କରିପାରିବନି। ଆଜ୍ଞା ମୁଁ ଯେଉଁ କଥା କୁହେ ଟିକେ ବହୁତ ଲାଗେ, କଷ୍ଟ ଲାଗିବ ଲୋକମାନଙ୍କୁ। ଯେଉଁ କିଛି ଲୋକଙ୍କୁ କଷ୍ଟ ଲାଗିପାରେ, ଆଉ କିଛି ଲୋକଙ୍କୁ ଭଲ ଲାଗିପାରେ। ଧର୍ମର ନିଶ୍ଚିତ ପରିବର୍ତ୍ତନ ଆସିବ। ଯେଉଁମାନେ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି ସେମାନେ ସଜାଗ ହେଇସାରିବେନି। ଏଇ 4 ଦିନ ତଳର କାହାଣୀ ଘଟିଥିଲା, ସେ ଅଟୋମେଟିକ୍ ଜାଣିପାରିଥିବେ ଯେ କ'ଣ ପାଇଁ ହେଲା, କ'ଣ ହେଲା, କ'ଣ ନାହିଁ। ଛାଡ଼ନ୍ତୁ, ଆମେ ତ ବି ସମ୍ବିଧାନ ଚାଲିଛି, ସମ୍ବିଧାନ ଯାହା ତା ରୁଲ୍ ଆଣ୍ଡ ରେଗୁଲେସନ୍ କରିବ। କିନ୍ତୁ ସମ୍ବିଧାନର ଯେଉଁ ଲେଖକାର ଭିତରେ ରହିବ କିଏ? ହଁ, ତାକୁ ସେ ବସିକି ଚିନ୍ତା କରୁଥିବେ। ଛାଡ଼ନ୍ତୁ, ଆମେ ସେ ଭିତରେ ଯିବା ନା। ଆମେ ଯେ ଯୋଗମାୟା ଉପରେ ଦେଖୁଛନ୍ତି, ଏଇ ଯେଉଁ ମନ୍ତ୍ର ଉପରେ ଆମେ ଆଲୋଚନା କରୁଛନ୍ତି, ଆମେ ଦେଖୁଛନ୍ତି ଝିଙ୍ଗ ବୀଜ ସତ୍ୟ କୁମ୍ଭ ମଧ୍ୟରେ ତା ପଛେ ଯିବା ପଥ ଯଜୁର୍ବେଦ। ଏ ଅଟେ ପଞ୍ଚମ ଦ୍ୱାର ପ୍ରସିଦ୍ଧ। ଏ ପଞ୍ଚରେ ପୁଣି ଦୁଇ ହୋଇଛି, ଏହାଙ୍କ ବେଦ ମୁଁ ଶୁଣ କହୁଛି। ସେ କହୁଛନ୍ତି ଏଇ ଯେଉଁ ଶରୀର ଦେଇକି ଯେଉଁ ଗତାଗତ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଶରୀରର ଚକ୍ର ବସାଣ ଉପରେ ସବୁ ଗୋଟି ଗୋଟି କରି କହି କହି ଆସିଛି। ତେଣୁ ସେ ସେଇଆକୁ ସେ କହୁଛନ୍ତି, ଏକା ଭୁଞ୍ଜୁଥାଇ ଅନୁବରତେ ଜୀବ ରୂପୀ ପକ୍ଷୀ ନାମ ତାହାର, ପରମ କିଛି ନ କରେ ଆହାର। ଜୀବାତ୍ମା ସବୁ ଭୋଜନ କରୁଛି, ପରମାତ୍ମା କିଛି ଭୋଜନ କରୁନି। ଜୀବ ରୂପକ ପକ୍ଷୀ। ତେଣୁ କଥା କୁହନ୍ତି ଅଠା କାଟି ପିଞ୍ଜରାରେ ନଦୀଏ ଧରା। ତେଣୁ ମୁଁ ସେ ଏତେ କଥା ଆଜ୍ଞା କହିକି ଲୋକଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି ଯେ ଗୁରୁ ବନ୍ଦନା ପଢ଼ୁ ପଢ଼ୁ 2 ମିନିଟ୍ ଯିବ, କଥା କହିବାକୁ 5 ମିନିଟ୍ ଲାଗିବନି, ପୁଣି ସରିଲେ ସରିଗଲା ଭିଡ଼ିଓ। କିନ୍ତୁ ବହୁତ ସମୟ ବହୁତ ବଡ଼ ମୂଲ୍ୟବାନ, ତାକୁ ଦେଖ, ତାକୁ ଚିନ୍ତା କର, ଚାଲ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ପହଞ୍ଚିଲା, ଗୁରୁଙ୍କ ପାଖରେ ପହଞ୍ଚିଲା। ଯଦି ମନରେ ଭୟ ଥିବ, ଭକ୍ତି ଥିବ, ସବୁ କିଛି ଥିବ, ଆଉ ଚେତନାଟା ରହିଥିବ ତା ଉପରେ। ଯୋଗମାୟା ଉପରେ ଆପଣଙ୍କୁ ସେ ଯୋଗମାୟାର ବସାଣ ବି ଆପଣମାନଙ୍କୁ ଦେଖାଇଦେବି। ସେ ଯୋଗମାୟା ବସାଣ ଉପରେ ସେ କ'ଣ କହୁଛନ୍ତି ଆମେ ଦେଖିବ। ସେ ମନ୍ତ୍ରକୁ ଯଦି ଆପଣଙ୍କର 108 ଥର ଲେଖା ପଢ଼ନ୍ତି, 21 ଦିନ ସେ ମନ୍ତ୍ର ଆପଣ ସିଦ୍ଧି ହେବ। ସିଦ୍ଧି ହେଲା ପରେ ଆପଣ କ'ଣ କରିବେ? ସେ ବସାଣ ବି ଦେଖାଉଛି ଆପଣଙ୍କୁ। ସେ ବସାଣରେ ଆପଣଙ୍କର ସେ କହୁଛନ୍ତି ମାନେ ଋଗ୍ବେଦ ଶ୍ରୀଂ କଟାରୀ ମୁକ୍ତିପଦ ଶ୍ୟାମ ହ୍ରିଂ ବୀଜ ସିଂ ଉର୍ମ ଐକାର ବୁଲେଇକି ଆସିବା ପଥ ସାବେଳି ଜଳା ଯୋଗମାୟା ଧୂମ୍ର ପରଶୁ କ୍ଲିଂ ସ୍ତୁ ଜ୍ୟୋତି ର ସିଂ ଅଥର୍ବ ଧ୍ରିଂ। ଦେଖନ୍ତୁ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଧ୍ରିଂ ବୀଜ ଯିବା ପଥ ଯଜୁର। ହ୍ରିଂ ଶ୍ରୀଂ କ୍ଲିଂ ଆଦିମାତା। ମୁଁ ଆପଣ ସେ ଚକ୍ରଟା ଦେଖାଉଛି, ସେ ଚକ୍ରଟା ଆପଣ ଦେଖିପାରୁଥିବେ। ସେ ଲେଖୁଛନ୍ତି ହ୍ରିଂ ଶ୍ରୀଂ କ୍ଲିଂ ଆଦିମାତା, ଜୀବ ଆଉ ପରମ। ଜୀବ ପରମ ଆସୁଛି ତାରି, ଯାଉଛି ତାରି, ସେ ତାରି ତାରିରେ ଯାଉଛନ୍ତି ଆଜ୍ଞା। ରାମ ସେଠି 4 ବା 11 ହେଉଛି ରାମ, ହରେ ରାମ, ରାଟି ସୀତା ମଟି ରାମ। ମୁଁ ଆପଣମାନଙ୍କୁ ବୁଝେଇକି ଆଇଛି। ଏହା ଗୋଟେ ଯୋଗ ମାୟା ବସାଣ, ହେତୁ କରି ବୁଝ ନିଜ ହୃଦୟଣ। ନିଜ ହୃଦୟରେ ହେତୁ କରିକି ଚିନ୍ତା କର। ତେଣୁ ମୁଁ ଆପଣମାନଙ୍କୁ ଏଇ ଗତ କିଛି ଚ୍ୟାନେଲ୍ ଆଗରୁ କହିଥିଲି କଣ୍ଟେଣ୍ଟରେ ଯେ ପ୍ରାଣ ବାୟୁକୁ ପ୍ରାଣ ଆତ୍ମା ହିଁ ଖାଏ। ସୁନ୍ଦର ସୁନ୍ଦର କଥା। ତାକୁ ଯୋଗମାୟା ପଦେ ସେବିଲେ ସିନା ଯୋଗମାୟା ଚକ୍ର ହେବ ସାଧନା। ଯୋଗମାୟା ମନ୍ତ୍ର କଣ୍ଠ ତଟରେ ଜପ କରିବୁ ନିଶ୍ଚଳ ସ୍ଥାନରେ। ନିଷ୍ପତ୍ତି ପୁରେ ଲଗାଇବୁ ଧ୍ୟାନ, ନାସାଗ୍ରେ ଜ୍ୟୋତି ରଖିବୁ ଦର୍ଶନ। ସମାଧିରେ ବସି ବ୍ରହ୍ମ ପାଇବୁ, ସଂସାର ବନ୍ଧରୁ ମୁକ୍ତ ହୋଇବୁ। ଯୋଗମାୟାକୁ ଜପ କଲେ ନିଶ୍ଚଳ ପଦରେ, ନିଶ୍ଚଳ ପଦରେ। ତାମାନେ କ'ଣ ଆପଣ ସଂସାର ଛାଡ଼ି ପଳେଇବେ? ମୁଁ କ'ଣ ସଂସାର ଛାଡ଼ିକି ଆସିଛି? ମୁଁ ସଂସାର ଛାଡ଼ିକି ଆସିନି, ମୋ ସଂସାର ଅଛି, ପୁଅ ଅଛି, ବୋଉ ଅଛି, ଝିଅ ଅଛି, ଜ୍ୱାଇଁ ଅଛି, ନାତି ନାତୁଣୀ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଇଁ ଝିଅ ତାକୁ ସିଏ ପାଠ ପଢ଼ି ସିଏ ବି ବଡ଼ ହେଲାଣି, ସିଏ ତା ସଂସାର କରୁଛି, ପୁଅ ତା ସଂସାର କରୁଛି। ମୋ ସଂସାର ମୋ ସ୍ତ୍ରୀ ଚାଲିଗଲେ 3 ବର୍ଷ ହେଲା। ତା ବି ବହୁତ ଦୁଃଖଦାୟକ ମୋତେ ଲାଗିଲା, କିନ୍ତୁ ଦୁଃଖ ବି କିଛି ମୁଁ ଦୁଃଖ କରେନି, କାରଣ ମୁଁ ଜାଣିଛି ସେ ଗଲା କେଉଁଠିକି, ଆସିବ କେମିତି। ଛାଡ଼ନ୍ତୁ ସେ କଥାକୁ, ଆମେ ଗଲେ ବହୁତ କଥା କିଛି ସିଏ ନିଶ୍ଚିତ ପରେ ଯିବା। ତେଣୁ ସିଏ କହୁଛନ୍ତି, କ'ଣ କହୁଛନ୍ତି ନା, ସଂସାର ବଧରୁ ମୁକ୍ତ ହୋଇ ମୁଁ ନିରାକାର ଘରେ ଇକାର ତାଟି ଯୋଗମାୟା ହୋଇ ଅଛି କବାଟି। ଇକାର ତାଟି ଯେଉଁ ଚନ୍ଦ୍ରବିନ୍ଦୁ, ଆପଣ ଯେଉଁ ଓଁ ଉପରେ ଯେଉଁ ଚନ୍ଦ୍ରବିନ୍ଦୁ ବସୁଛି, ସେ ଚନ୍ଦ୍ରବିନ୍ଦୁର ଚନ୍ଦ୍ର ଆକାର ଯେଉଁ ଗାରଟା ରହୁଛି, ତାକୁ ଓଲଟେଇଲେ ସେଇଟା ଇକାର ତାଟି। ସେ ଇକାର ତାଟି ଦେଇକି ଯୋଗମାୟା ସେଠି କବାଟ ପକେଇକି ରଖିଦେଇଛି। କେଉଁଠି ରଖିଛି ଆଜ୍ଞା? ଏଠି ରଖିଛି। ଆପଣମାନଙ୍କୁ ମୁଁ କହି ଆସୁଛି, ଆଉ ସେ ବହିର ବି ଲେଖା ବି ତାଙ୍କର ସେଇ ହିସାବରେ ରହିଛି। ସେ କ'ଣ କହୁଛନ୍ତି? ଏଇ ଯୋଗମାୟା ପ୍ରସନ୍ନ ହେଲେ ପଙ୍ଗୁ ଗିରିବର ଲଙ୍ଘଇ ଭଲେ। ସେ ଯୋଗମାୟା ଯଦି ପ୍ରସନ୍ନ ହେବ ଯେ ପଙ୍ଗୁ ବି ଗିରି ଲଙ୍ଘିଯିବ। ଯୋଗମାୟା କେଉଁଠି ପ୍ରସନ୍ନ ହେଇଥିଲେ, କାହାକୁ ପ୍ରସନ୍ନ ହେଇଥିଲେ, ମୁଁ ବି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହିଅଛି। ଯୋଗମାୟା ହେଉଛନ୍ତି ଭଗବାନଙ୍କର ଗୋଟେ ଅଂଶ ବିଶେଷ। ମାୟା ଯେତେବେଳେ ଆମେ ଯଦି ଅବତାରବାଦକୁ ବିଶ୍ୱାସ କରୁଥାଉ, ତାହେଲେ ମୀନ ଅବତାର ହେଲା ବେଳେ ମା ଲକ୍ଷ୍ମୀ ଠାକୁରାଣୀ ଜାଣି ବାମ ହାତରେ ତାଙ୍କ ଶକ୍ତିକି ପୁରେଇକି ସେ ମୀନ ହେଇକି ଗଲେ ଶଙ୍ଖାସୁରକୁ ମାରିବା ପାଇଁ। ହୁଏତ ଇଏ କାହାଣୀ ହେଇପାରେ ବା ସତ ହେଇପାରେ, କିନ୍ତୁ ଶକ୍ତି ବିନା ଶିବ ଯେମିତି ଶକ୍ତି ବିନା ଶବ, ନାରାୟଣ ବି ସେମିତି। ଆଗେ ଆମେ ଲକ୍ଷ୍ମୀ ନାରାୟଣ କହୁ, ନାରାୟଣ ଲକ୍ଷ୍ମୀ କେବେ କହୁନା। ହର ପାର୍ବତୀ କହୁ, ପାର୍ବତୀ ହର, ହର ପାର୍ବତୀ, ରାଧାକୃଷ୍ଣ। ଆକୁ ସବୁ ଟିକେ ଚିନ୍ତା କରିକି ଜ୍ଞାନ ଅର୍ଜନ କଲେ ହେବ। ଖାଲି ଜ୍ଞାନ କହିଲେ ହେବ ନାହିଁ ଆଜ୍ଞା। ଜ୍ଞାନର କିଛି ତତ୍ତ୍ୱ ଭିତରକୁ ପଶିଲେ ଜ୍ଞାନ ବୋଲି ତାରି ଭିତରେ ଆସିବ। ତେଣୁ ସିଏ ଆଉ କ'ଣ କହୁଛନ୍ତି, ଆମେ ପଦେ ପଦେ ଦେଖିକି ପୁଣି ଅତି ଲଙ୍ଗ କ୍ୟାସେଟ୍ କରୁନାହିଁ, ଲଙ୍ଗ କଣ୍ଟେଣ୍ଟ କରୁନାହିଁ, କମ୍ରେ। ବିଦ୍ୟା ଶୀତଳତା ହୁଏ ପଣ୍ଡିତ, ସମାନ ଘରେ ସେ ହୁଏ ନ ହୁଏ ଦଣ୍ଡିତ। ସାଧୁ ସୁଗୁଣରେ ହୋଇ ମଣ୍ଡିତ, କଦାପି ଗୁଣରେ ନ ହୁଏ ଖଣ୍ଡିତ। ଯଦି ଯୋଗମାୟା ବସାଣ, ଯୋଗମାୟା ମନ୍ତ୍ର ଯିଏ ସିଦ୍ଧି କରିବ, ସିଏ ପଣ୍ଡିତ ଭଳି କଥା କହିବ, ତାକୁ ଯମର ଦଣ୍ଡ, କାଳଦଣ୍ଡ ତାକୁ ଲାଗିବ ନାହିଁ। ତେଣୁ ମୋର ବି ସମସ୍ତଙ୍କୁ ବିନୀତ ଅନୁରୋଧ, ଯଦି ଆପଣ ପାରନ୍ତି ବି ଯୋଗମାୟା ମନ୍ତ୍ର ଜପ କଲେ ଆଖିର ପାୱାର, ଚକ୍ଷୁର ପାୱାର ବଢ଼ିବ, ଆଉ ସେ ବି ହେଉଛି ନିଶ୍ଚିତ। ଯୋଗମାୟା ମନ୍ତ୍ର ବି ମୋର ଏ ଚ୍ୟାନେଲର ସର୍ଟ ଭିଡ଼ିଓ କହିଛି, ଲଙ୍ଗ ଭିଡ଼ିଓ ବି ଯାଇଛି। ଯୋଗମାୟା ବସାଣ ଆପଣଙ୍କୁ କହିଥିଲି ବୋଲି ଯୋଗମାୟା ବସାଣ ଦେଖେଇଦେଲି। ପୁଣି ଏତିକି ରହୁଛି ଆଜ୍ଞା, ନେକ୍ସଟ ଅଧ୍ୟାୟରେ କିଛି କଥା କହିବା।